ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡ଼ିକୁ। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଏଜ୍ କାଲକୁଲେସନ୍। ଏଜ୍ କାଲକୁଲେସନ୍ ବହୁତ ସମୟରେ ଆପଣ ଦେଖିଥିବେ, ଯେତେବେଳେ ଆପଣ ଫର୍ମ ପକାଉଥିବେ କୌଣସି ଏକ୍ଜାମ୍ ପାଇଁ, ତ ସେତେବେଳେ ଲେଖା ହେଇଥାଏ ଗୋଟେ ଯେ ଆପଣଙ୍କର ଏଇ ତାରିଖ ସହିତ ଆପଣଙ୍କ ବୟସ କେତେ। ତ ଅନେକ ସମୟରେ ଆପଣ ବି କନଫ୍ୟୁଜ୍ ହେଇଯାଆନ୍ତି ଡେଟ୍ର କାଲକୁଲେସନ୍ ଗଣିବା ପାଇଁ, କାରଣ ମାସ, ବର୍ଷ ଆଉ ତାରିଖ ମାନେ ଦିନ ସହିତ ଆପଣଙ୍କୁ କାଲକୁଲେଟ୍ କରିବାକୁ ପଡ଼େ। ତେଣୁ ବହୁତ ସମୟ କ'ଣ ହେଇଯାଏ, ଅଳ୍ପ ଅଳ୍ପ ବ୍ୟବଧାନରେ ବି ଆପଣଙ୍କର କ୍ୱାଲିଫାଏ କରି ବି ପାରନ୍ତି, ନ କରିପାରନ୍ତି। ତେଣୁ ବହୁତ ସମୟରେ କନଫ୍ୟୁଜନ୍ ହୁଏ। ତେଣୁ ସେଇ କନଫ୍ୟୁଜନ୍କୁ ଦୂର କରିବା ପାଇଁ ମୁଁ ଆଜି ଆପଣଙ୍କୁ ଏଇ ଟ୍ରିକ୍ଟି କହିବି, ଯେଉଁଦ୍ୱାରା କି ଆପଣ ବହୁତ ସହଜରେ ଏବଂ ଅଳ୍ପ ସମୟରେ ଆପଣ ଆପଣଙ୍କର ବୟସକୁ ଗଣିପାରିବେ ଏଜ୍ କାଲକୁଲେସନ୍ ମେଥଡ଼ ଦ୍ୱାରା। ତ ଏଇ ଟ୍ରିକ୍ଟି ବହୁତ ସହଜ ଅଛି। ତ ଏ ଟ୍ରିକ୍ଟି ଜାଣିବା ପୂର୍ବରୁ ମୁଁ ଖାଲି ଗୋଟିଏ କଥା ଆପଣ ମନେ ରଖିବେ ଯେ ଏହି କାଲକୁଲେସନ୍ରେ ଆପଣଙ୍କୁ ମାସଟି ସବୁବେଳେ 30 ଦିନ ଧରିବେ, ହେଲା, ସବୁବେଳେ 30 ଦିନ ଧରିବେ, ମନେ ରଖିବେ। ମାସ ସବୁବେଳେ ଆପଣଙ୍କର 30 ଦିନ। ଆପଣ ଜାଣିଥିବେ ଯେ ବର୍ଷକରେ ଆପଣ 28 ଦିନ ବି ଅଛି, 30 ଦିନ ବି ଅଛି, 31 ଦିନ ବି ଅଛି, କିନ୍ତୁ ଆପଣ ସବୁବେଳେ ଏଇ କାଲକୁଲେସନ୍ରେ ଆପଣଙ୍କୁ 30 ଧରିବାକୁ ପଡ଼ିବ। ତେଣୁ ପ୍ରଥମେ ମୁଁ ଗୋଟିଏ ସହଜ ଗଣିତଟେ ନେବି ଆଉ କରେ। ଧରାଯାଉ ଗୋଟିଏ ଡେଟ୍ ଅଫ୍ ବାର୍ଥ ଅଛି ଆପଣଙ୍କର 20/10/2000। ତ ଏଠି ଆପଣ ଡେଟ୍ ଅଫ୍ ବାର୍ଥରେ ଲେଖିଦେଲି ମୁଁ 20, ଏଠି ମାସ 10 2000, ଠିକ୍ ଅଛି। ଆଉ ବର୍ତ୍ତମାନ ଆପଣଙ୍କର କାଲକୁଲେଟ୍ କରିବାର ଅଛି ଗୋଟିଏ ଡେଟ୍ ପର୍ଯ୍ୟନ୍ତ। ତ ମୁଁ ବର୍ତ୍ତମାନ ନେବି 30/12/2020, ଅର୍ଥାତ୍ ଡେଟ୍ ଅଫ୍ ବାର୍ଥ ହେଲା ଆପଣଙ୍କର 20/10/2000। ଆଉ ଆପଣଙ୍କର କାଲକୁଲେଟ୍ କରାଯିବ କେଉଁ ଦିନକୁ, 30/12/2020 ପର୍ଯ୍ୟନ୍ତ ଆପଣଙ୍କର ବୟସଟି କେତେ। ଦେଖନ୍ତୁ, ଖୁବ୍ ସହଜ ଅଛି, ବାସ୍ ଆପଣଙ୍କର ବିୟୋଗ କରିବାର ଅଛି। ଏଠି ହେଲା ଆପଣଙ୍କର 10, 10 ଡେଜ୍, ଏଟା ଆପଣଙ୍କର 2 ମନ୍ଥ, ଆଉ ଏଟା ଆପଣଙ୍କର 20 ଇୟର୍ସ ହେଲା। ଏଇଟା ହେଲା ଆପଣଙ୍କର ସହଜ ଉପାୟଟି। ଏବେ ଟିକେ ଆଉ ଟିକେ କଷ୍ଟକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଗୋଟେ ଡେଟ୍ ଅଫ୍ ବାର୍ଥଟି ମୁଁ ନେଉଛି, ଯେଉଁଟାକି ଆପଣଙ୍କର 10/4/2000, ଏବଂ ଆପଣଙ୍କର ବର୍ତ୍ତମାନ କାଲକୁଲେଟ୍ ହେବ କେଉଁ ତାରିଖକୁ, 5/5/2020କୁ, ଅର୍ଥାତ୍ 5/5/2020କୁ ବୟସଟି କେତେ ହେଉଛି। ତ ଯେମିତି ମୁଁ କହିଥିଲି, ପ୍ରଥମେ ଆପଣ ଦିନଟି ବିୟୋଗ କରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଦିନଟି ବର୍ତ୍ତମାନ 5ରୁ 10 ଯାଇପାରିବ ନାହିଁ, ତେଣୁ ସେ ବର୍ତ୍ତମାନ କ'ଣ କରିବ ନା ଗୋଟିଏ ମାସରୁ ନେବ। ତେଣୁ ଏଇ ପାଖରୁ ଗୋଟିଏ ମାସରୁ ଦିନଟି ନେବ। ତ ଗୋଟିଏ ମାସରେ ମୁଁ ଯେମିତି କହିଥିଲି 30 ଦିନ ଥାଏ, ତ ଆପଣଙ୍କର ଏଠୁ 30 ଦିନ ଏଠି ଆସିବ, ହେଲା। ଯେହେତୁ ଏଠି 5ରୁ 10 ବିୟୋଗ ହେଇପାରିବ ନାହିଁ ଆଉ ଏଇଟା ଦିନରେ ଅଛି, ତେଣୁ ଆମେ ଗୋଟିଏ ମାସରୁ ଦିନଟି ନେବା। ତ ଗୋଟିଏ ମାସରେ ଆପଣଙ୍କର କେତେ ଦିନ ରହୁଛି, 30 ଦିନ। ତେଣୁ 30 ଦିନ ନେଲି, ତ 30 5 କେତେ ହେଲା, 35। 35ରୁ ଯଦି ଆପଣ 10 ବିୟୋଗ କରିବେ ତାହେଲେ ହେବ 25, ହେଲା। ତ ଆପଣଙ୍କର ଏଠି ହେଲା 25 ଦିନ। ବର୍ତ୍ତମାନ ଏଠି କେତେ ଅଛି, ବର୍ତ୍ତମାନ ଏଠି ଆଉ 5 ନାହିଁ, ଏଠି ଅଛି 4। ତେଣୁ 4ରୁ 4 ଗଲେ 0, 0 ମନ୍ଥ। ଆଉ ଏଇଟା ଯେମିତି ସେମିତି ରହିଲା ଆପଣଙ୍କର 20 ଇୟର୍ ହେଲା। ବହୁତ ସହଜ ହେଲା। ବର୍ତ୍ତମାନ ୟାକୁ ଆଉ ଟିକେ କଷ୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟିଏ ବର୍ତ୍ତମାନ ଆଉ ଟିକେ କଷ୍ଟ ଟିକେ କରିବା। ତ ବର୍ତ୍ତମାନ ଦେଖନ୍ତୁ ଏଠି କ'ଣ ଅଛି, 10ରୁ 20 ଯାଇପାରିବ ନାହିଁ, ତେଣୁ ଆମେ ଗୋଟିଏ ମାସରୁ ନେବା। ଗୋଟିଏ ମାସରୁ ଆମେ ଦିନ ନେବା, ଅର୍ଥାତ୍ 30 ଦିନ ନେବା। ତ ଏଠୁ ଆମେ ଯେତେବେଳେ ନେବା ଏଠି 30 ଦିନ, ତ ଏଠି 30 10 କେତେ, 40। 40ରୁ 20 ଗଲେ ଏଠି ଆପଣଙ୍କର ହେଲା 20 ଦିନ, 20 ଡେଜ୍। ବର୍ତ୍ତମାନ ଏଠି ଦେଖନ୍ତୁ 2ରୁ 1 ଚାଲିଯାଇଛି, ଗୋଟିଏ ମାସ ଚାଲିଯାଇଛି, ତେଣୁ ଆଉ ଏଠି କେତେ ଅଛି, ଗୋଟିଏ ମାସ, 1 ମନ୍ଥ। ବର୍ତ୍ତମାନ ଦେଖନ୍ତୁ ଏଠୁ 1ରୁ 10 ଯାଇପାରିବ ନାହିଁ, ତେଣୁ ଆମର ଏଠି କ'ଣ ନେବା, ଗୋଟିଏ ବର୍ଷରୁ ଆମେ ନେବା, ମାସ ନେବା। ତ ଏଠୁ ଯଦି ଗୋଟିଏ ବର୍ଷ ଆମେ ନେଉଛେ ତାହେଲେ 12 ମାସ ଆମକୁ ମିଳୁଛି, ହେଲା। ତ ଆମେ ଏଠି 12 ମାସ 12 ଲେଖିଦେଲି, 12 ଏକେ 13, 13ରୁ 10 ଗଲେ ଆପଣଙ୍କର ହେଲା କେତେ, 3 ମନ୍ଥ ହେଲା। ତ ଏଠି ଯେମିତି କହିଥିଲି, ଏଠି ଆପଣଙ୍କର ଗୋଟିଏ ବର୍ଷ ଚାଲିଯାଇଛି, ଅର୍ଥାତ୍ ବର୍ତ୍ତମାନ ଏଠି କେତେ ଅଛି, 2019।
ହେଲା 2019। ତାହେଲେ ଏଠି ଆମେ କେତେ ପାଇବା? 20 ବର୍ଷ ହେଲା। ଧ୍ୟାନ ଦିଅନ୍ତୁ ଯେ ଯେତେବେଳେ ଆପଣଙ୍କର ଦିନଟି ଆପଣଙ୍କର ସର୍ଟ ହେଉଛି, ସେତେବେଳେ ଆପଣ ଗୋଟିଏ ମାସ ନେବେ, ଗୋଟିଏ ମାସର ଦିନକୁ ନେବେ। ତ ଗୋଟିଏ ମାସ ଅର୍ଥାତ୍ 30 ଦିନ। ଯେତେବେଳେ ଆପଣଙ୍କର ମାସଟି ସର୍ଟେଜ୍ ହେଉଛି, ସେତେବେଳେ ଆପଣ ବର୍ଷରୁ ନେବେ। ବର୍ଷରୁ ନେଲେ ଆପଣଙ୍କର ହେବ 12 ମାସ ହେଲା। ବର୍ତ୍ତମାନ ଆଉ ଗୋଟେ ପ୍ରୋବ୍ଲେମ୍ କଲେ ଆପଣ ଆଉ ଟିକେ ସହଜରେ ଜାଣିପାରିବେ। ବର୍ତ୍ତମାନ ଆଉ ଗୋଟେ ପ୍ରୋବ୍ଲେମ୍ଟି କରିବା। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଆପଣଙ୍କର ଏଠି 30ରୁ 5 ଗଲେ ଆପଣଙ୍କର ଏଠି କେତେ ରହିଲା? 25 ଦିନ ହେଲା। ଏଠି 1ରୁ 6 ଯାଇପାରିବ? ଯାଇପାରିବ ନାହିଁ। ତେଣୁ ଆପଣଙ୍କର 2021 ଏଇ ଯେଉଁ ବର୍ଷରୁ ଆମେ ଗୋଟିଏ ବର୍ଷର ନେବା ମାସକୁ। ତ ଗୋଟିଏ ବର୍ଷ ନେବାର ଅର୍ଥାତ୍ 12 ମାସ। ତ ଆପଣଙ୍କ ଏଠି ହେଲା 12 ହେଲା। ତ 12, ତ 12ରୁ ଆପଣଙ୍କର ଏଠି ହେଲେ କେତେ ହେବ? 12 କେ 13, 13ରୁ 6 ଗଲେ 7 ହେଲା। ଆପଣଙ୍କର ବର୍ତ୍ତମାନ ଏଠି କେତେ ଅଛି? 2020 ହେଲା। ତ ଏଠି ଯଦି 2020 ଅଛି, ତାହେଲେ ଏଠି ହେଲା ଏଟା ଆପଣଙ୍କର 10ରୁ ଏଠି 5, 9, 10, 11। ଦେଖନ୍ତୁ ହେଲା। ବର୍ତ୍ତମାନ ଧରାଯାଉ ଗୋଟିଏ ଏକ୍ଜାମର ଆପଣଙ୍କର ଫର୍ମଟି ବାହାରିଛି ଏବଂ ଫର୍ମରେ କହିଛି ଯେ ଆପଣଙ୍କର 1/1/2021, ଅର୍ଥାତ୍ ଜାନୁଆରୀ 1 2021 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି କେତେ। ଧରାଯାଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି ଆପଣଙ୍କର 5/5/1990 ହେଲା। ଏଇଭଳି ଭାବେ ବହୁତ ସମୟରେ ଆପଣ ବି ଦେଖିଥିବେ ଯେ ଆପଣ 1/1/2021 ଲେଖା ହେଇଛି, ଆପଣଙ୍କର ନୋଟିସ୍ଟି ବାହାରିଛି ଆଉ ଆପଣଙ୍କୁ ମାଗିଛି ଯେ ଆପଣଙ୍କର 1/1/2021 ପର୍ଯ୍ୟନ୍ତ ଆପଣଙ୍କ ବୟସଟି କେତେ। ତାହେଲେ ଆପଣଙ୍କର କ୍ୟାଲକୁଲେସନ୍ କେମିତି କରିବେ? ଯେମିତି ମୁଁ କହିଥିଲି ଆଉ ଥରେ, ଯେହେତୁ ଏଠି ଦିନ କମ୍ ଅଛି, ତେଣୁ ଆମେ ଗୋଟେ ମାସଟି ନେବା। ଗୋଟିଏ ମାସ ଯଦି ଏଠି ନେଇ ଆସୁଛେ, ତାହେଲେ ଏଠି କେତେ ହେଇଯାଉଛି ଆପଣଙ୍କର? 30 ଦିନ। ଠିକ୍ ଅଛି। ତ 30 1 31, 31ରୁ 5 ଯିବ, ତାହେଲେ କେତେ ହେଲା ଆପଣଙ୍କର? 26, 26 ଦିନ ହେଲା। ତ ବର୍ତ୍ତମାନ ଏଠି ମାସଟି ଚାଲିଯାଇଛି, ଅର୍ଥାତ୍ ଏଠି ଏବେ କେତେ ଅଛି? କିଛି ନାହିଁ, ଶୂନ ଅଛି। ତ 0ରୁ 5 ଯାଇପାରିବ ନାହିଁ, ତେଣୁ ଗୋଟେ ବର୍ଷର ଆମେ ମାସ ନେବା। ଗୋଟେ ବର୍ଷର ମାସ ନେବା ଅର୍ଥାତ୍ 12 ନେଲେ, ତ 12ରୁ 5 ଯିବ, 12ରୁ 5 ଗଲେ କେତେ? 7, 7 ମାସ। ବର୍ତ୍ତମାନ ଏଠି କେତେ ଅଛି? 2021, 2021 ଆମେ ଗୋଟେ ବର୍ଷ ନେଇଯାଇଛେ, ତାହେଲେ ଏଠି ଆଉ କେତେ ଅଛି? 2020 ରହିଲା। ବର୍ତ୍ତମାନ ଏଠି 30 ବର୍ଷ ହେଇଗଲା। ଠିକ୍ ଏଇଭଳି ଭାବରେ ଆପଣ କାଲକୁଲେସନ୍ଟି କରିବେ, ବହୁତ ସହଜରେ ହେଇଯିବ। ବର୍ତ୍ତମାନ ଆପଣ କନଫ୍ୟୁଜନ୍ଟି ମୁଁ ଆଉ ଥରେ କ୍ଲିୟର କରିଦେଉଛି। ଯେତେବେଳେ ବି ଆପଣଙ୍କର ଦିନ ସର୍ଟେଜ୍ ହେବ, ଆପଣ ମାସ ନେବେ, ମାସ ଅର୍ଥାତ୍ 30 ଦିନ ନେବେ। ଯେତେବେଳେ ଆପଣଙ୍କର ମାସ ସର୍ଟେଜ୍ ହେବ, ଆପଣ ବର୍ଷରୁ ନେବେ, ଅର୍ଥାତ୍ 12 ମାସ ନେବେ ହେଲା। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ବି କରୁଛି, ଦେନ୍ ଆଉ ଟିକେ ଆପଣ କ୍ଲିୟର ହେଇଯିବେ। ତାହେଲେ ଦେଖନ୍ତୁ, ଆପଣଙ୍କର 12ରୁ 6 ଗଲା, ତ ଆପଣଙ୍କର ମିଳିଲା 6 ଦିନ ସେଇଠି। ବର୍ତ୍ତମାନ ମାସରେ ବର୍ତ୍ତମାନ ଦେଖନ୍ତୁ, 5ରୁ 7 ଯାଇପାରିବ? ଯାଇପାରିବ ନାହିଁ। ତେଣୁ ଆପଣ ଗୋଟେ ବର୍ଷରୁ ନେବେ ମାସକୁ। ଗୋଟେ ବର୍ଷରୁ ମାସ ନେବା ଅର୍ଥାତ୍ 12 ମାସ ନେଲେ, 12 5 କେତେ? 17। 17ରୁ 7 ଗଲେ ଆପଣଙ୍କୁ ମିଳିଲା 10, 10 ମାସ ମିଳିଗଲା। ତ ଯେହେତୁ ଏଠି ଆପଣଙ୍କର ଗୋଟିଏ ନେଇଯାଇଛନ୍ତି, ତାହେଲେ ଏଠି ଆଉ କେତେ ରହିଲା? 2020 ହେଇଗଲା ହେଲା। ତ ଏଠି ବର୍ତ୍ତମାନ ବୟସ କେତେ ହେଲା, ବର୍ଷ କେତେ ହେଲା ଏଠି? 5 ହେଲା, 6 ଦିନ 10 ମାସ 35 ବର୍ଷ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇ କରିଦେଉଛି, ତାହେଲେ ଆଉ ଟିକେ ଇଜି ହେବ ଆପଣଙ୍କୁ ଜାଣିବା ପାଇଁ। 2ରୁ ଆପଣଙ୍କର 6 ଯାଇପାରିବ ନାହିଁ, ତେଣୁ ଏଠି ଆପଣଙ୍କର ଏ ଯେଉଁ ମାସରୁ ନିଆଗଲା, ତ ଏଠି ହେଲା ଆପଣଙ୍କର 30 ଦିନ ମିଶିଗଲା 2ରେ, ତ ହେଇଗଲା କେତେ? 32। 32ରୁ 6 ଗଲେ କେତେ ଆପଣଙ୍କୁ ଆସିବ? 26 ହେଲା। ଏଠି ହେଲା 26 ଦିନ। ବର୍ତ୍ତମାନ ଆପଣଙ୍କର ଏଠି ମାସରୁ ଗୋଟିଏ ମାସ ଚାଲିଯାଇଛି, ଅର୍ଥାତ୍ ଏଠି ଏବେ କେତେ ଅଛି? 4 ହେଲା। ତ ବର୍ତ୍ତମାନ ଏଇ ଯେଉଁ 4 ଅଛି, ବର୍ତ୍ତମାନ 4ରୁ 7 ଯାଇପାରିବ ନାହିଁ, ତେଣୁ ଏଠୁ ନିଆଯିବ, ଗୋଟେ ବର୍ଷରେ ଆମେ ମାସଟି ନେବା।
ତ ଏଠି ଆସିଲା କେତେ? 12 ମାସ। ତ ଏଠି ହେଲା କେତେ? 12 4 କେତେ? 16। 16ରୁ ଆପଣଙ୍କର 7 ଗଲା, 7 ଗଲେ ଆପଣଙ୍କର ହେଲା 9, ଏଇଟା ହେଲା 9 ମାସ ହେଲା। ତ ବର୍ତ୍ତମାନ 2020ରୁ ଆମେ ଗୋଟିଏ ବର୍ଷ ନେଇଯାଇଛେ, ତାହେଲେ ଏଠି ଏବେ କେତେ ଅଛି? 2019। ତ 2019ରୁ ଆପଣଙ୍କର ଏଠି ବିୟୋଗ କଲେ କେତେ ଆସିବ? 34 ବର୍ଷ ହେଲା। ଦେଖିଲେ କେତେ ସହଜରେ ବାହାରିଲା। ତେଣୁ ଆଶା କରୁଛି ଆପଣ ଏଇ ପ୍ରୋସେସ୍ରେ ଆପଣ ବୟସର କାଲକୁଲେସନ୍ଟି କରିପାରିବେ। ଯଦି ଆପଣଙ୍କୁ କିଛି ବି କନଫ୍ୟୁଜନ୍ ହେଉଛି ବା କିଛି ବି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଆପଣଙ୍କୁ ତାର ଉତ୍ତରଟି ଯେତେ ଶୀଘ୍ର ସମ୍ଭବ ମୁଁ ଆପଣଙ୍କୁ ଦେବି। ଆଶା କରୁଛି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ନୂଆ ହେଇଥାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ନେକ୍ସଟ ଟ୍ରିକ୍ କେଉଁ ବିଷୟରେ ଆପଣ ଚାହୁଁଛନ୍ତି ମୋତେ ଆପଣ ଜଣାନ୍ତୁ, ମୁଁ ସେଇ ବିଷୟରେ ଆପଣଙ୍କୁ ଟ୍ରିକ୍ଟି ଜଣାଇଦେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।